ପ୍ରକୃତ ଖୁସି ମଣିଷର ଯଦି ଚିତ୍ର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମେ ଦେଖେଇବୁ ଆଜି ଏମିତି ଗୋଟିଏ ଖୁସି ମଣିଷର ଚିତ୍ର। ଏ ହେଉଛନ୍ତି ସେଇ ବ୍ୟକ୍ତି, ସାଇକେଲଟିଏ ଚଲାଉଛନ୍ତି ଆଉ ସାଇକେଲ ଉପରେ ଛିଡ଼ା ହୋଇ ରହିଛି ତାଙ୍କର ଅତି ପ୍ରିୟ ବନ୍ଧୁଟି। ମୁହଁରେ ଅଛି ତାଙ୍କର ନା କୌଣସି ଚିନ୍ତା, ନାହିଁ କୌଣସି ଜାଗାରେ ପହଞ୍ଚିବା ପାଇଁ ସେ ଜଲ୍ଦିରେ ଅଛନ୍ତି। ସେ ଖୁସି ଅଛନ୍ତି ତାଙ୍କ ବନ୍ଧୁ ସହିତ, ଆଉ ବନ୍ଧୁଟିକୁ ପିନ୍ଧେଇ ଦେଇଛନ୍ତି ଗୋଟିଏ ଡ୍ରେସ୍ଟିଏ। ସାଧାରଣ ମଣିଷ ବୋଧହୁଏ ଏଇ ଜୀବଟିକୁ କୁକୁର କହିବ, ହେଲେ ଆମେ କହିବୁ ଇଏ ହେଉଛି ତାଙ୍କ ପ୍ରକୃତ ବନ୍ଧୁ।
ଭାଇ, ୟା ନାଁ କ'ଣ?
ଡୋଡୋ।
କ'ଣ?
ଡୋଡୋ।
ଇଏ ପୁରା ସାଇକେଲ ଉପରେ ଏମିତି ବାଲାନ୍ସ କରି ରହୁଛି?
ଆଜ୍ଞା।
କେବେଠୁ?
ବର୍ଷେ ମାସେ ପ୍ଲସ୍ ହେଇଗଲା ଆଉ।
ଏଇଟା କୋଉ କୁକୁର?
ଏ ରାସ୍ତା କଡ଼ରେ ପଳେଇ ଆସିଥିଲା, ଗାଡ଼ି ମଟର ଚଢ଼ିଯିବ ବୋଲି ସାହାରା ଦଉ ଦଉ ରଖିଦେଲି ଆଉ।
ଇଏ ସାଇକେଲରେ ଧରିକି ବୁଲୁଛ, କିଛି ଡର ଲାଗୁ?
ନାଇଁ।
ଆରାମସେ ରହୁଛି? ସବୁବେଳେ ଏମିତି ଧରିକି ବୁଲୁଛ?
ହଁ, ମୁଁ ଯୁଆଡ଼େ ଯାଏ ମୋ ସାଙ୍ଗରେ ଆଉ।
କ'ଣ ଖାଇବାକୁ ଦିଅ?
ଯାହା ମୁଁ ଖାଏ ସାର୍, ସବୁ ଖାଦ୍ୟ, ବିସ୍କୁଟ, ଚୁଡ଼ା, ଦହି, ଭଲ ମନ୍ଦ ଯାହା ଦେଲେ ସବୁ ଖାଉଛି।
ଏମିତି ସବୁବେଳେ ସାଇକେଲରେ?
ଆଜ୍ଞା।
ନା ଗାଡ଼ିରେ ବି?
ସବୁଥିରେ ଯାଉଛି ସାର୍।
କୋଉଠି ରହୁଛନ୍ତି ଆପଣ?
ମୁଁ ସାର୍ ଆମର ପୁରୀ ବାଇପାସ୍ କେଶୁରା। ସେଇଠି ରହୁଛି। ସେମିତି କାମ ଧନ୍ଦା ଯୋଉଠି ହୁଏ, ଯୁଆଡ଼େ କାମ ହେଲେ ସେଠି ବି ରହିଯାଏ ସୁବିଧା ଥିଲେ।
କ'ଣ କାମ ଧନ୍ଦା କର?
ସବୁ। ମୁଁ ଏ ଜଗତରେ ଯେକୌଣସି କାମ ଧନ୍ଦା ସାର୍ ମିଳିଲେ ମୁଁ ସବୁ କାମରେ ଏକ୍ସପର୍ଟ।
ଯୋଉଠି କାମ କରିବାକୁ ଯାଅ, ଇଏ ବି ସେମିତି ସାଙ୍ଗରେ ଯାଏ?
ଆଜ୍ଞା।
ବନ୍ଧା ବାନ୍ଧିକି ରଖ ନା ଏମିତି?
ନାଇଁ, ମୁଁ ଯୋଉଠି ରଖିକି କାମ କରେ କିଛି ସମୟ ପାଇଁ ବନ୍ଧା ରହେ, ଆଉ ମୋ ପାଖରେ ଯେତେ ସମୟ ସେ ରହିବ ଏମିତି ସବୁବେଳ ପାଇଁ ଖୋଲା।
ଏଇଟା ମେଲ୍ ନା ଫିମେଲ୍?
ନାଇଁ, ଅଣ୍ଡିରା।
ଯାହା ଭାଇ କହିଲେ, ଦିନେ ରାସ୍ତା ଉପରକୁ ଚାଲି ଆସିଥିଲା ଆଉ ସେଇ ଦିନଠୁ ତାକୁ ତା ଜୀବନ ଉଦ୍ଧାର କଲେ ଆଉ ସାଥିରେ ରହିବାକୁ ଆରମ୍ଭ କଲେ। ଆଉ ଏହା ପରଠାରୁ ଯୁଆଡ଼େ ଯାଆନ୍ତି ତାଙ୍କ ସାଥୀକୁ ନେଇ ଚାଲନ୍ତି। ଦୁନିଆରେ ଏମିତି କୌଣସି କାମ ନାହିଁ ଯାହା ଏଇ ଭାଇ ଜଣକ ନ କରିପାରିବେ। ତେବେ ତାଙ୍କର ବେଶଭୂଷା ଆଉ ତାଙ୍କର ହାବଭାବ ଆଉ ତାଙ୍କ ସାଇକେଲଟିକୁ ଦେଖି ଆପଣ ଠଉରେଇ ସାରିଥିବେ ଯେ ଭାଇ ଏତେ ଧନୀ ବା ଏତେ ପଇସାବାଲା ନୁହନ୍ତି। ହେଲେ ଥରୁଟିଏ ତାଙ୍କ ମନକୁ ଦେଖନ୍ତୁ, ତାଙ୍କ ହସକୁ ଦେଖନ୍ତୁ ଆଉ ତାଙ୍କ ସହିତ ଥିବା ତାଙ୍କର ସେଇ ବନ୍ଧୁର ଷ୍ଟାଇଲ ଆଉ ସ୍ୱାଗକୁ ଦେଖନ୍ତୁ। ଆପଣଙ୍କୁ ଲାଗିବ ଜୀବନରେ ବୋଧହୁଏ ଏତିକି ହିଁ ଧନୀ ହେବାର ଆବଶ୍ୟକତା ରହିଛି ଯେତିକି ଏଇ ଭାଇ ବର୍ତ୍ତମାନର ଏଇ ମୁହୂର୍ତ୍ତରେ ଅଛନ୍ତି। ଈଶ୍ୱର ଯାହା ଦେଉଛନ୍ତି ସେଥିରେ ସେ ଖୁସି ଅଛନ୍ତି, ନା ଅଭିଯୋଗ ଅଛି ନା ହିଁ ମନରେ କିଛି ଦୁଃଖ ଅଛି। ନିଜ ସାଥୀକୁ ଧରି ଯୁଆଡ଼େ ଚାହାନ୍ତି ସିଆଡ଼େ ଯାଆନ୍ତି। ବୋଧହୁଏ ଏଭଳି ଏକ ଜୀବନ ଜିଇଁବାକୁ ତ ସମସ୍ତେ ଚାହାନ୍ତି, ହେଲେ ଏଇ ଜୀବନ ଜିଇଁବାକୁ ଯେଉଁ ପ୍ରାଇସ୍ ଦେବାକୁ ପଡ଼େ, ଯେଉଁ କଷ୍ଟ ବା ଯେଉଁ ମୂଲ୍ୟ ଦେବାକୁ ପଡ଼େ, ବୋଧହୁଏ ତାହା ଅନେକ ଦେଇପାରନ୍ତି ନାହିଁ। ଆଉ ସେଇ ସକାଶେ 9ରୁ 6 ଚାକିରିରେ ନିଜ ଜୀବନଟିକୁ ଏମିତି ଅନେକ ସାରା ଲୋକ କାଟିଦିଅନ୍ତି ଆଉ ନିରୋଳାରେ ବେଳେବେଳେ ଭାବନ୍ତି ଯେ ଜୀବନରେ ସୁଖ ମୁଁ ପାଇଲି କେତେବେଳେ। ବାସ୍ତବିକ ସେ ସୁଖ ଅଛି, କିନ୍ତୁ ଏଇ ମୁହୂର୍ତ୍ତରେ ଅଛି, ହେଲେ ସେଥିପାଇଁ ଯେଉଁ ଦାମ ଦେବାକୁ ପଡ଼ିବ ବୋଧହୁଏ ଅନେକ ଚାହାନ୍ତି ନାହିଁ। ଏହାର ଅର୍ଥ ନୁହେଁ ଯେ ଆପଣ ସବୁକିଛି ଛାଡ଼ି ଚାଲି ଆସିବେ। ଏହାର ଅର୍ଥ କେବଳ ଏତିକି, ପରିସ୍ଥିତି ବା ଆପଣଙ୍କ ଅସ୍ତିତ୍ୱ ବା ଈଶ୍ୱର ଆପଣଙ୍କୁ ଏଇ ମୁହୂର୍ତ୍ତରେ ଯାହା ଦେଉଛନ୍ତି ସେଇଥିରେ ହିଁ ଖୁସି ରୁହନ୍ତୁ। ଦେଖିବେ ଆପଣଙ୍କୁ ଏତେ ଦୌଡ଼ିବାକୁ ପଡ଼ିବନି, କାରଣ ଦୌଡ଼ିଲେ ଆପଣଙ୍କ ଖୁସି ଆପଣଙ୍କ ଠାରୁ ଦୌଡ଼ି ଚାଲିଯିବ। ଭୁବନେଶ୍ୱର ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।